Welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ତ ମୁଁ ଆଜି ସ୍କୁଲ ଯିବି ଆଉ ମୋ ସାଙ୍ଗ ବି ଆସିକି ଘରେ ବସିଛନ୍ତି। ତ ମୁଁ ସେମାନଙ୍କୁ ଦେଖେଇ ଦେଉଛି। ମୋ ସାଙ୍ଗ ଆଉ ତା ଭଉଣୀ ଆସିଛନ୍ତି ଆଉ ଆମେ ବି ଯିବୁ ସ୍କୁଲ ମିଶିକି। ତ ଲେଟ୍ ହେଲାଣି, ମୁଁ ଯାଉଛି ସେମାନଙ୍କୁ ଆଗେ ଦେଖେଇ ଦେଉଛି, ତାପରେ ଯିବି ମୁଁ ସ୍କୁଲ। ସେଇଠି ସୁହାନା ହାଇ କରିଦେ, ଆଉ ଏଇଠି ତା ଭଉଣୀ ହାଇ କରିଦେଲୁ। ତ ଆମେ ଯିବୁ ସ୍କୁଲ, ଲେଟ୍ ହେଲାଣି, ବାଏ।
ମୁଁ ଖାଇବିନି।
କଣ ପାଇଁ?
ନା।
କଣ ପାଇଁ?
ନା।
ଥଣ୍ଡା ହେଇଛି?
ନା।
ସେ ଚୁଟିଟା ସାରା ଲାଗୁଛି, ତାପରେ ପୁଣି ଏଇଠି ପଡ଼ିଯାଇଛି ନା। ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଗାଇସ୍, ଆସିକି ମୋତେ ମାମା ରାଗୁଛି। ମୁଁ ଆଣିଛି ଏଇଠି ତା ପାଇଁ ଗୁପଚୁପ, ଗୁପଚୁପ 30 ଟଙ୍କାରେ। ଆଉ ଗାଇସ୍, ଆଇସ୍କ୍ରିମ୍ ମୁଁ ମୋ ସାଙ୍ଗମାନଙ୍କ ସହ ଖାଇଲି 20 ଟଙ୍କାରେ ଗୁପଚୁପ ଆଉ ଆଇସ୍କ୍ରିମ୍ ମୁଁ ଖାଉଥିଲି, ମାନେ ଜଷ୍ଟ ଦୋକାନରୁ କିଣିକି ଆସିଛି। ବାପା ଆସିଲେ ସ୍କୁଲରୁ, ମାନେ ବାପା ସ୍କୁଲରୁ ଆସିଲେ ଯେତେବେଳେ ମୋତେ କହିଲେ ଯିବୁ, ମୋତେ କହିଲେ ଯିବୁ ନା? ମୁଁ କହିଲି ହଉ ତାହେଲେ ମୁଁ ପଳାଉଛି। ତ ସାଇକେଲରେ ମୁଁ ତା ପାଖରେ ବସିକି ଆସୁଥିଲି, ସେଥିପାଇଁ ମୁଁ ବାପାଙ୍କ ସହିତ ପଳେଇ ଆଇଲି। ଆଉ ଆଇସ୍କ୍ରିମ୍ଟା ଧରି ଧରିକି ଆସିଲି, ମାନେ ମୁଁ ତ ଚାଲି ଚାଲି ଆସିଥାନ୍ତି ଯଦି ଖାଇ ଖାଇକି ମାନେ ସବୁ ସରିଯାଇଥାନ୍ତା। ଆଇସ୍କ୍ରିମ୍ଟା ସାରା ପୁରା ମେଲ୍ଟ ହେଇକି ଆନା ପଡ଼ିଛି। ତାପରେ ଆଉ ଏଇଠି ଆନା ପଡ଼ିଯାଇଥିଲା ମୋର ଏଇ ବ୍ୟାଗ୍ରେ। ତ ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ଆଉ ଗୁପଚୁପ ଆଣିଛି 30 ଟଙ୍କାରେ, ଯେଉଁଟାକି ମୋତେ ମାମା ରାଗୁଛି, କହୁଛି ମୁଁ ଚାଟ୍ କରିଛି। ସେମାନେ ଆକ୍ଚୁଆଲି ଘରେ ଚାଟ୍ ବନେଇଛି, ମୋତେ ଗାଳି ଦେଉଛି, କହୁଛି କ'ଣ ପାଇଁ ଆଣିଲୁ ସେଗୁଡ଼ା। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଏବେ ଟିକେ ଫ୍ରେଶ୍ ହେଇଯାଏ ଆଉ ତାପରେ କହିବି।
ଗାଇସ୍, ତ ଏଇଠି ମୋ ଭଉଣୀ ମୋ ପାଇଁ ନେଇ ଆସିଛି ଗୁପଚୁପ୍ ଆଉ ପାଣିଟା ଏଇଟା, ଆଉ ମାମା ଆମ ପାଇଁ ବନେଇଛି ଚାଟ୍। ତ ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା।
ଗାଇସ୍, ମୁଁ ଏବେ ଟ୍ୟୁସନ୍ ପାଇଁ ବାହାରି ଯାଇଛି। ଏବେ 6ଟା ଟାଇମ୍ ହେଇଛି। ଆଉ ଗାଇସ୍, ମୁଁ ଏଠି ପାଠ ପଢ଼ୁଥିଲି, ମାନେ ହୋମୱାର୍କ କରୁଥିଲି ଟ୍ୟୁସନ୍ର, କରିନଥିଲି ତ ଅଧା କରିଛି। ତ ମୋର ଏବେ ଟାଇମ୍ ହେଇଗଲାଣି 5ଟା 45, ଆଉ ଯିବି ମୁଁ ଏବେ। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଆସିକି ଆପଣମାନଙ୍କୁ ଦେଖିବି। ଆଉ ଦିଦି ବି ପଳେଇଛି ସ୍କୁଟି ଶିଖିବା ପାଇଁ ରିସିଭ୍ ହେଇ ସହ। ତ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି, ମୁଁ ଆସିସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ବହୁତ ଜୋର ଥକା ଲାଗୁଛି। ମୀନା ବଜାର ଯାଇଥିଲି ମୁଁ ବୁଲିବା ପାଇଁ, ଡେଲି ତ ଏମିତିରେ ମୁଁ ଯାଉଛି। ଆଉ ଗାଇସ୍, ଟାଇମ୍ ହେଲାଣି 7ଟା 15, ଆଉ ମୁଁ ଏବେ ପଳେଇ ଆସିଛି। ଆଉ ଗାଇସ୍, ବହୁତ ଜୋରେ ଭୋକ ଲାଗୁଛି। ମୁଁ କେବଳ ଆସିକି ସ୍କୁଲରୁ କିଛି ଖାଇବି ନଥିଲି, କେବଳ ଗୁପଚୁପ ଯାହା ଖାଇକି ଆସିଥିଲି। ତ ଚାଲନ୍ତୁ, ମାମା ଯେଉଁ ଚାଟ୍ କରିଥିଲା ସେଟାକୁ ଆମେ ଖାଇବା। ମାମା, ମାମା, ଭୋକ ହେଲାଣି, ଦେ ମାମା ଖାଇଦେ ଚାଟ୍। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ଗାଇସ୍, ଏମିତି ଜଲ୍ଦି ଜଲ୍ଦି ଖାଇଦେଉଛି, କାହିଁକିନା ମୁଁ ମୋ ବିଲେଇକୁ ନେଇକି ଦେଇଦେଉଛି ତା ପାମ୍ପଡ଼, ସେଇଥିପାଇଁ। ଆଉ ଗୋଟେ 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 ଦେ, ରହ ଟିକେ ଭାଇ, ଦେ। ସେ ମୋ ବିଲେଇଟା ଅନେଇଛି ପାମ୍ପଡ଼ ନେମି। ମୋ ପ୍ୟାରୁଟା, ମୋ ଗୁଲୁ ଗୁଲୁଟା, ମୋଟି, ମୋ ପ୍ୟାରୁ ମ୍ୟାରୁଟା। ନା, ବିଲେଇକୁ ଏଇ ହାତରେ, ତତେ ଏଇ ହାତରେ।
ତ ସେଦିନର ଭ୍ଲଗ୍ ମାନେ ବହୁତ ଛୋଟ ହେଇଯାଇଛି। ମାନେ ଆଜିକା ଭ୍ଲଗ୍ ମୁଁ ଏଇଟା ବହୁତ ଦିନ ପରେ ଏଡ଼ିଟ୍ କରୁଛି, ମାନେ ଆଜି ତ ଆଜି ଏଡ଼ିଟ୍ କଲି ଯେତେବେଳେ ବହୁତ କମ୍ ଟାଇମ୍ ହେଇଛି, ମାନେ 3 ମିନିଟ୍ ହେଇଛି। କହିଲି କ'ଣ ଏଇଟା ମାନେ ଛାଡ଼ିବି, ତ ଭାବିଲି ଟିକେ ଗପିଦେବି। ଆଉ ଗାଇସ୍, ଆପଣମାନେ କମେଣ୍ଟ କରିଥିଲେ daily routine, morning to night routine ଆଣିବା ପାଇଁ, ତ ସେଇଟା ମୁଁ କାଲି ଅପଲୋଡ଼ ହେଇଯିବ। ମାନେ ଆଜି ଏଇଟା ଅପଲୋଡ଼ ହେବ, ତା ପରଦିନ ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ହେବ। ଆକ୍ଚୁଆଲି ସେଇଟା ମୁଁ କରିସାରିଲିଣି ଆଜି, ତ କାଲି ଅପଲୋଡ଼ ହେବ। ଆଉ କ'ଣ କହିବି? ଆଉ ସେଦିନ ମୁଁ ଗୁପଚୁପ ଆଣିଥିଲି ଆଉ ଆଇସ୍କ୍ରିମ୍ ବି ଖାଇ ଖାଇକି ଆସିଥିଲି। ମୋ ସାଙ୍ଗମାନଙ୍କ ସହ ବି ଗୁପଚୁପ ଖାଇଥିଲି, ବହୁତ ମଜାମସ୍ତି ହେଇଥିଲା ସ୍କୁଲରେ। ଆଉ ମୋ ସାଙ୍ଗର ମୋର ତ ଗପ ହିଁ ସରୁନି, ମାନେ କ୍ଲାସ୍ଟା ସାରା ଗପ ଚାଲିଛି, ଗେମ୍ ପିରିୟଡ଼ରେ ବି ଗପ ଚାଲିଛି। ଆମେ ମାନେ ଖେଳିବା ବି ଆମେ ଭୁଲି ଯାଇଛୁ, ଖାଲି ଗପୁଛୁ, ଖାଲି ସମସ୍ତଙ୍କ ବିଷୟରେ ଗପୁଥିଲୁ। ଆଉ ଆମେ ମାନେ A section, B section, A section ଆଉ ବି ସେକ୍ସନ୍ ଅଲଗା ଅଲଗା ହେଇଯାଇଛି। ତ ଏ ସେକ୍ସନ୍ରେ ମୁଁ ଆଉ ଗୋଟେ ମୋ ସାଙ୍ଗ, କେବଳ 2 ଜଣ ହିଁ ଅଛୁ। ଆଉ ବି ସେକ୍ସନ୍ରେ ସବୁ ଆମ ସାଙ୍ଗ ଅଛନ୍ତି। ତ ଆମେ ବହୁତ ମିସ୍ କରୁଛୁ। ଆଉ ଆମର ଯେତେବେଳେ ଗେମ୍ ପିରିୟଡ଼ ଅଛି ତ ସେମାନଙ୍କର କ୍ଲାସ୍ ଚାଲିଛି, ଆଉ ସେମାନଙ୍କର ଯେତେବେଳେ ଗେମ୍ ପିରିୟଡ଼ ଅଛି ଆମର କ୍ଲାସ୍ ଚାଲିଛି। ତ ଆମର ମାନେ କ'ଣ ଟିକେ କମ୍ ଦେଖା ହେଉଛି, ହେଲେ ବି ଆମେ ଟିଫିନ୍ ଛୁଟିରେ ବହୁତ ମଜାମସ୍ତି କରୁଛୁ। ଆଉ କ୍ଲାସ୍ ଅଧାରୁ ବି ସେମାନେ ପଳେଇ ଆସୁଛନ୍ତି, ଯେତେବେଳେ କ୍ଲାସ୍ ହେଉନି ଆମ କ୍ଲାସ୍କୁ ପଳେଇ ଆସୁଛନ୍ତି, ଆମେ ବି ପଳାଉଛୁ। ତ ଏମିତି ହେଉଛି। ଆଉ କ'ଣ କହିବି? ଆଉ ଆମ ଘରକୁ ବି ସୁହାନା ଆସିଲା ଆଉ ତା ଭଉଣୀ ଆସିଲେ। ମୋର ଟିକେ ବାହାରିବା ପାଇଁ ଲେଟ୍ ହେଇଯାଇଥିଲା, ତ ସେ ଆମ ଘରକୁ ପଳେଇ ଆସିଲେ। ମୁଁ ବାହାରିଲି, ତାପରେ ଆମେ ଗଲୁ। ତ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ବେଶୀ ଭଲସେ ଦେଖିନଥିଲି, ନହେଲେ ଟିକେ ଲମ୍ବା ହେଇଯାଇଥାନ୍ତା। ତାପରେ ଆସିକି ବି ଆଉ ମୋର ଟାଇମ୍ ନଥିଲା ଭ୍ଲଗ୍ କରିବା ପାଇଁ, ବସିକି ହୋମୱାର୍କ କରୁଥିଲି। ଆଉ ତ ଏଇଆ ଥିଲା। ତ ଏଇଠି ମୁଁ 2 ମିନିଟ୍ ଗପିଗଲି, ଗପିଦେଲି। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ। ବାଏ।